ଦିଲ୍ଲୀର ନୂଆ ଅବକାରୀ ନୀତି ସମ୍ପର୍କରେ ସମାଜସେବୀ ଆନ୍ନା ହଜାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଚିଠି ଲେଖିଛନ୍ତି। କେଜରିୱାଲ ମୁଖ୍ୟମନ୍ତ୍ରୀ ହେବା ପରେ ସେ ପ୍ରଥମ ଥର ପାଇଁ ତାଙ୍କୁ ଚିଠି ଲେଖିଥିବା କହିଛନ୍ତି ଆନ୍ନା। ଦିଲ୍ଲୀରେ ବର୍ତ୍ତମାନ ଯାହା ସବୁ ଚାଲିଛି, ତାକୁ ନେଇ ଆନ୍ନା ଦୁଃଖିତ ଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଆନ୍ନା କହିଛନ୍ତି, କେଜରିୱାଲଙ୍କଠୁ ସେ ଅନେକ କିଛି ଆଶା ରଖିଥିଲେ, ହେଲେ ପଦ ଓ ପଦବୀ ପାଇବା ପରେ କେଜରିୱାଲ ସବୁ ଆଦର୍ଶ ଭୁଲି ଯାଇଛନ୍ତି। ବୋଧହୁଏ ଦିଲ୍ଲୀ ସରକାର ଦୁର୍ନୀତିକୁ ଅଧିକ ପ୍ରୋତ୍ସାହିତ କରୁଥିବା ଚିଠିରେ ଲେଖିଛନ୍ତି ଆନ୍ନା। ଅବକାରୀ ନୀତିକୁ ଦିଲ୍ଲୀ ସରକାର ନିଜର ସ୍ୱାର୍ଥ ପାଇଁ ଆଣିଥିବା ଆନ୍ନା ହଜାରେ କହିଛନ୍ତି। ଦିଲ୍ଲୀର ନୂଆ ଅବକାରୀ ନୀତି ସମ୍ପର୍କରେ ସମାଜସେବୀ ଆନ୍ନା ହଜାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଚିଠି ଲେଖିଛନ୍ତି। କେଜରିୱାଲ ମୁଖ୍ୟମନ୍ତ୍ରୀ ହେବା ପରେ ସେ ପ୍ରଥମ ଥର ପାଇଁ ତାଙ୍କୁ ଚିଠି ଲେଖିଥିବା କହିଛନ୍ତି ଆନ୍ନା। ଦିଲ୍ଲୀରେ ବର୍ତ୍ତମାନ ଯାହା ସବୁ ଚାଲିଛି, ତାକୁ ନେଇ ଆନ୍ନା ଦୁଃଖିତ ଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଆନ୍ନା କହିଛନ୍ତି, କେଜରିୱାଲଙ୍କଠୁ ସେ ଅନେକ କିଛି ଆଶା ରଖିଥିଲେ, ହେଲେ ପଦ ଓ ପଦବୀ ପାଇବା ପରେ କେଜରିୱାଲ ସବୁ ଆଦର୍ଶ ଭୁଲି ଯାଇଛନ୍ତି। ବୋଧହୁଏ ଦିଲ୍ଲୀ ସରକାର ଦୁର୍ନୀତିକୁ ଅଧିକ ପ୍ରୋତ୍ସାହିତ କରୁଥିବା ଚିଠିରେ ଲେଖିଛନ୍ତି ଆନ୍ନା। ଅବକାରୀ ନୀତିକୁ ଦିଲ୍ଲୀ ସରକାର ନିଜର ସ୍ୱାର୍ଥ ପାଇଁ ଆଣିଥିବା ଆନ୍ନା ହଜାରେ କହିଛନ୍ତି।